ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। 12 ମାସରେ 13 ପର୍ବ, ତା ମଧ୍ୟରେ ମାର୍ଗଶିର ମାସ। ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ଭୋଗ, ପିଠା ଭୋଗ, ଛଣା ପିଠା। ତ ଆସନ୍ତୁ ଆରମ୍ଭ କରିବା। ଗୋଟେ କପ୍ ମଇଦା ନେଇ ସେଥିରେ ଟିକିଏ ସେନ୍ଧବ ଲୁଣ ଦେଇ ଗୋଳେଇ ଦେଉଛି। ଏବେ ଏଇ ଲୁଣ ମଇଦାରେ 2 ଚାମଚ ଗୁଆ ଘିଅ, ଗାଈ ଘିଅ ଦେଇ ଭଲ ଭାବେ ଘିଅକୁ ମଇଦା ସହିତ ଦଳି ମିଶାଇ ନେଉଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ମଇଦାଟି ଭଲ ଭାବେ ଘିଅରେ ମିଶିଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଦଳି ନେବା। ଭଲ ଭାବେ କାଠୁଆ କରି ଦଳିବା, ଏକୁ ନରମ କରିବାନି ଆଉ ବେଶୀ ଦଳିବା ବି ଆବଶ୍ୟକ ନାହିଁ। ମଇଦାକୁ ବେଶୀ ଦଳା ବି ଯିବନି, କେବଳ ଭଲ ଭାବେ ମିଶିଯିବା ଦରକାର। ଏବେ ମିଶିଗଲାଣି, ତାକୁ ଆମେ ଢାଙ୍କି ଦେବା। ଢାଙ୍କି ଦେଇ 15ରୁ 20 ମିନିଟ୍ ଛାଡ଼ିଦେବା। ଗୋଟେ ନଡ଼ିଆ ନେବା, ନଡ଼ିଆ ନେଇ କୋରି ନେବା ତାକୁ। ନଡ଼ିଆଟି କୋରି ହେଇଗଲା। ଏବେ ନେବା ମସଲା। 5ଟି ଗୁଜୁରାତି ତାକୁ ନେବା, ଅଳ୍ପ ଟିକେ ଜାଇଫଳ। ଏବେ ଗୁଜୁରାତିରୁ ଚୋପା ଛଡ଼େଇ ନେଉଛି ଆଉ ଜାଇଫଳ ଗୁଜୁରାତିକୁ କୁଟି ନେଉଛି ପଥରରେ। ମସଲାଟି ହେଇଗଲା, ତାକୁ ଗୋଟେ ସାଇଡ଼ରେ ରଖିନେବା। ଇଏ ନଡ଼ିଆ ବି କୋଡ଼ା ହେଇଯାଇଛି ଆମର। କଡ଼େଇରେ ଦେବା, ଧୀର ଜାଳରେ ନଡ଼ିଆକୁ ଟିକିଏ ଆଗେ 2 ମିନିଟ୍ ଖରଡ଼ି ନେବା। ତା ଦ୍ୱାରା କ'ଣ ହେବ? ନଡ଼ିଆରୁ ପାଣି ମରିଯିବ। ଏଥିରେ ଏବେ ଗୁଡ଼ 350 ଗ୍ରାମ ଦେଇ ଗୁଡ଼କୁ ମିଶାଇବା ନଡ଼ିଆ ସହିତ। ଜାଳ ଏଠି ଧୀର ଅଛି। ଖଣ୍ଡେ ଦହି ଛେନା ଚିପୁଡ଼ି ପାଣି କାଢ଼ି ଦିଆହେଇଛି। 300 ଗ୍ରାମ ଦହି ଛେନା ଅଛି। ତାକୁ ଏବେ ଧୀର ଜାଳ ବି ଅଛି ଆମର, ଖରଡ଼ି ନେବା ମିଶାଇ ଗୁଡ଼, ନଡ଼ିଆ ଆଉ ଛେନାକୁ। ଛେନା ଧୀର ଜାଳରେ ଭାଜିଲେ ଟିକେ ପାଣି ଛାଡ଼ିବ। ଆଞ୍ଚ ଟିକେ ବଢ଼େଇ ଦେବା ଆଉ ପାଣି ମରିବା ପାଇଁ ଛାଡ଼ିଦେବା। ଧୀରେ ଧୀରେ ଚଲାଉଥିବା, ଜମା ପୋଡ଼ିବାକୁ ଦେବାନି, କାରଣ ଛେନା ବି ଅଛି ଆଉ ଗୁଡ଼ ବି ଅଛି, ବହୁତ ଜଲ୍ଦି ଜଳିଯିବ ଯଦି ଆଞ୍ଚ ଜୋର କରିଦେବା। ଏବେ ଛେନା ନଡ଼ିଆ ପାଣି ମରା ହେଇଗଲାଣି। ମସଲା ଯେଉଁ କୁଟି ରଖିଛନ୍ତି ପକାଇଦେବା ଆଉ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆମର କୁରୁଟି ଥଣ୍ଡା ହେଇଯିବା ଦରକାର। ସ୍ୱାଦିଷ୍ଟ ନଡ଼ିଆ କୁରା ଆମର ହେଇଗଲା। ବିଭିନ୍ନ ପ୍ରକାର ମିଠା ପିଠାରେ ଆପଣ ୟୁଜ୍ କରିପାରିବେ ଏଇ ନଡ଼ିଆ ପୁରକୁ। ଏବେ ଦଳା ମଇଦା ନେବା ଆଉ 2 ମିନିଟ୍ ଟିକେ ଦଳିଦେବା। ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନରେ ଆସିଯିବ। ଗୋଟେ କପ୍ ମଇଦାରୁ 14ଟି ଗୁଳା ପ୍ରସ୍ତୁତ ହେଲା, 14ଟି ଛଣା ପିଠା ପ୍ରସ୍ତୁତ ହେବ। ଏବେ ଛୋଟିଆ ଛୋଟିଆ ପୁରୀ ବେଲି ନେବା ଆଉ ପୁରୀକୁ ବେଶୀ ପତଳା କରିବାନି, ଏଇଭଳି ମୋଟା ହେଇଥିବା ଦରକାର ପୁରୀ। ଏବେ ମଝିରେ ନଡ଼ିଆ ପୁର ଛୋଟିଆ ଛୋଟିଆ ଗୋଳି କରି ଦେଇଦେବା। ଦୁଇ ହାତରେ ନେଇ ଟିପରେ ଏମିତି ଦାବି ତାକୁ ବନ୍ଦ କରିବା ଆଉ ଚାକି ଦେଇ ତାକୁ ଭଲ ଭାବେ ବନ୍ଦ କରିଦେବା, ଯେମିତି ଇଏ ଖୋଲି ନଯାଏ ଘିଅରେ ଆମର ଛାଣିଲା ବେଳେ। ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଆମର ଏଇ ଭିଡ଼ିଓଟି। ଏବେ ଘିଅ କିଛି ଗରମ କରିନେବା ଛାଣିବା ପାଇଁ। ଆଉ ଘିଅକୁ ବେଶୀ ଗରମ କରିବାନି, ମଧ୍ୟମ ହେଇଥିବା ଦରକାର ଗରମ। ଏବେ ବନେଇ ରଖିଥିବା ପିଠା ମଧ୍ୟମ ଆଞ୍ଚରେ ଛାଣିବା ଘିଅରେ ଦେଇ। ଘିଅକୁ ଅଧିକା ଗରମ କଲେ ଆମର ପିଠାଟି ବାହାରୁ ପୋଡ଼ିଯିବ ଆଉ ନା ଦେଖାଯିବ ସୁନ୍ଦର ନା ସୁଆଦିଆ ହେବ। ତେଣୁ ମଧ୍ୟମ ଆଞ୍ଚରେ ଚଲାଉଥିବା ଏପଟ ସେପଟ କରି ଭଲ ଭାବେ ଯେମିତି ଛାଣି ହେଇଯିବ, ଏକା ରଙ୍ଗରେ ଦେଖା ହେବା ଦରକାର ପିଠାଟି। ଆଉ ପୁରୀ ଯଦି ପତଳା ବେଲିବା, ଆମର ପାପଡ଼ ଭଳି ଫୁଲିଯିବ, ଫୋଟକା ଫୋଟକା ହେଇଯିବ ଆମର ପିଠାରେ। ଏଇ ଦେଖନ୍ତୁ, ମଧ୍ୟମ ଆଞ୍ଚରେ କେଡ଼େ ସୁନ୍ଦର ଛଣା ପିଠା ଛାଣି ନିଆହେଲା। 5 କିମ୍ବା 5.5 ମିନିଟ୍ ଭିତରେ ଆମର ଏ ପିଠାଟି ଛାଣି ହେଇଗଲା। ଭିଡ଼ିଓଟି ଆମର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମ ପରମ୍ପରା, ଆମ ପିଠା, ଆସନ୍ତୁ ବନେଇବା ଓଡ଼ିଆ ପିଠା। ଏଇ ପିଠାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ପୁରା ଟିପ୍ସକୁ ଫଲୋ କଲେ ଖୁବ୍ ସୁଆଦିଆ ଆମର ଛଣା ପିଠା ହେଇଯିବ। ପୁଣି ଗୋଟିଏ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।